କରିବାକୁ ଆସିଛ? ଆତ୍ମହତ୍ୟା?
ମୁଁ କ'ଣ କରିବି ଏସବୁ ପଚାରିବାକୁ ତୁ କିଏ?
ଆଚ୍ଛା, ମୁଁ କିଏ ଏତେ ଶୀଘ୍ର ଭୁଲିଗଲ? ବାହା ହେଇଗଲି ବୋଲି ମୋ ସାଙ୍ଗରେ ସବୁ ସମ୍ପର୍କ କାଟିଦେଲ।
ତୋ ସାଙ୍ଗରେ କୋଉ ସମ୍ପର୍କ ଥିଲା ଯେ?
ନଥିଲା? ଆଉ ଥରେ କୁହ, ଏଇ ତମର ଭଲ ପାଇବା? ସ୍ୱାର୍ଥପର, ନିଜ ସ୍ୱାର୍ଥକୁ ଦେଖୁଥିଲ ତୁମେ। ଯିଏ ଯାହାକୁ ଭଲ ପାଏ ସିଏ ତା ଖୁସି ଦେଖେ। ତମେ ମୋ ଖୁସିରେ ସାମିଲ ହେଇପାରିଲନି ବୋଲି ତମେ ନିଜ ଖୁସି ଦେଖୁଥିଲ। ମତେ ତମେ ପ୍ରକୃତରେ ଭଲ ପାଉନଥିଲ। ଯଦି ଭଲ ପାଇଥାନ୍ତ ତାହେଲେ ମୋ ବାହାଘର ଦିନ ଗାଁ ଛାଡ଼ି ଚାଲି ଆସିନଥାନ୍ତ।
କସ୍ତୁରୀ, ତୁ ଆଉ କାହାର ହେଇଯିବୁ ଏସବୁ ଦେଖିବା ମୋ ପକ୍ଷରେ ସମ୍ଭବ ନଥିଲା।
ଗୋଟେ କଥା ପଚାରିବି?
ପଚାର, ପଚାର କସ୍ତୁରୀ। ମରିବା ପୂର୍ବରୁ ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେଇକି ଯିବି।
ତମେ ଯଦି ମତେ ବାହା ହବାକୁ ଚାହୁଁଥିଲ ତାହେଲେ ମୁହଁ ଖୋଲି କହିଲନି କଣ ପାଇଁ?
କସ୍ତୁରୀ, ଏ ପ୍ରଶ୍ନ ତୁ ମତେ ବାରମ୍ବାର ପଚାରନି, ବାରମ୍ବାର ପଚାରନି। ମୁଁ ଚାହୁଁଥିଲି ତୁ ମତେ ଆଗେ କହ, ହେଲେ ତୁ ମତେ କହିଲୁନି।
କାରଣ ମୁଁ ତୁମକୁ ଭଲ ପାଉନଥିଲି। ମୁଁ ଯଦି ତୁମକୁ ଭଲ ପାଉନଥିଲି ତମେ ମୋ ପାଇଁ ନିଜକୁ କାହିଁକି ମାରିଦବ? ଏକଥା କେବେ ନିଜକୁ ପଚାରିଛ?
ଏସବୁ କଥା ମୋ ମୁଣ୍ଡରେ ପଶିନି।
ଏକତରଫା ଭଲ ପାଉଥିବା ମଣିଷଙ୍କ ମୁଣ୍ଡରେ ଏକଥା ନଥାଏ। ସେମାନେ କେବଳ ନିଜ ଖୁସି ଚାହିଁଥାନ୍ତି, ବୁଝନ୍ତିନି ଯାହାକୁ ଭଲ ପାଉଛନ୍ତି ସିଏ କଣ ଚାହେଁ। ସ୍ୱାର୍ଥପର ହେଇଯାଆନ୍ତି ସେମାନେ, ପ୍ରତିଶୋଧ ନେବାକୁ ଚାହାନ୍ତି।
ହଁ, ମୁଁ ପ୍ରତିଶୋଧ ନେବି। ମୁଁ ସ୍ୱାର୍ଥ ଦେଖି ତୋରି ଆଗରେ ମୁଁ ପ୍ରତିଶୋଧ ନେବି। ହେଲେ ତୋ ଉପରେ ନୁହେଁ, ମୋ ଉପରେ। ହଁ, ମୁଁ ପ୍ରତିଶୋଧ ନେବି।
ମରିବ ତ ମର। ତମେ ମରିଗଲେ ମୋ ଆଖିରୁ ଟିକେ ବି ଲୁହ ବୋହିବନି, ଏତିକି ଜାଣିଥାଅ।
କସ୍ତୁରୀ, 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 କସ୍ତୁରୀ,
ଅଚାନକ ପବନ ଅନ୍ଧାରକୁ ଡରି ମରି ଜିଉଥାଏ ଜୀବନ, ସଳିତାଏ ଆଲୁଅକୁ ଅଚାନକ ପବନ ଅନ୍ଧାରକୁ ଡରି ମରି ଜିଉଥାଏ ଜୀବନ।
କସ୍ତୁରୀ, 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 ଏଇଠୁ ଆଗରେ ଲେଫ୍ଟରେ ଗଲେ ଆମ ଘର। ତମେ କୋଉଠି ଓହ୍ଲେଇବ?
ମତେ ଏଇଠି ଛାଡ଼ିଦିଅ।
ଏଇଠି?
ଏତେ ରାତିରେ ତମେ ଏଇଠି ଓହ୍ଲେଇବ? ତମେ କାହା ପାଖକୁ ଯିବ, କୋଉଠି ରହିବ?
ଦେଖିବି, ମୋ ସାଙ୍ଗ ଅନିତା, ତାକୁ ଫୋନ୍ କରିବି, ସେ ମୋତେ ଆସିକି ନେଇଯିବ।
ଅନିତା, ଯିଏ ତମ ବାହାଘରକୁ ଆସିଥିଲା? Are you sure ସେ ଏତେ ରାତିରେ ଆସିକି ତମକୁ ଏଠୁ ପିକ୍ କରିବ?
ନହେଲେ କୋଉ ହୋଟେଲରେ ରହିଯିବି।
କସ୍ତୁରୀ, ତମେ ଏତେ ରାତିରେ କୋଉ ହୋଟେଲରେ ରହିବ? ଆଣ୍ଡ that two ଏଇ ଗେଟଅପ୍ରେ?
ମୁଁ ଚାଲିଯିବି, ତମେ ମୋତେ ଏଇଠି ଛାଡ଼ିଦିଅ।
କସ୍ତୁରୀ, ଏତେ ରାତିରେ ଗୋଟେ ନିଛାଟିଆ ଜାଗାରେ ମୁଁ ତମକୁ କେମିତି ଏକୁଟିଆ ଛାଡ଼ିଦେଇ ପଳେଇବି?
କିଛି ହବନି ମୋର, don't worry Shovan. ମୋର ଯାହା ହବାର ଥିଲା ହେଇସାରିଛି, ଆଉ ଟିକେ ବି ମୋତେ ଡର ନାହିଁ। ତମେ ମୋତେ ବହୁତ ହେଲ୍ପ କରିଛ, ତମ ଋଣ ମୁଁ କେବେ ବି ଶୁଝିପାରିବିନି।
କସ୍ତୁରୀ, ପ୍ଲିଜ୍, ପ୍ଲେସ୍ଟା ଅନସେଫ୍ ଲାଗୁଛି। ଆଉ ଯଦି ତମର ଆଜି କିଛି ହେଇଯାଏ, ତାହେଲେ ମୁଁ ନିଜକୁ କ୍ଷମା କରିପାରିବିନି।
ତମେ ଯେତିକି ହେଲ୍ପ କରିବା କଥା କରିଛ ଶୋଭନ, ତମେ ଆରାମରେ ଘରକୁ ଯାଅ। ମୋ ଭାଗ୍ୟ ମୋ ସହିତ ଖେଳି ଖେଳି ଥକି ଗଲାଣି, ଆଉ ସେ ଖେଳି ପାରିବନି। ଏ ଦୁନିଆକୁ ମତେ ଏକା ଏକା ସାମ୍ନା କରିବାକୁ ପଡ଼ିବ। ପ୍ଲିଜ ମତେ ଯିବାକୁ ଦିଅ, ମୋ ହାତ ଯୋଡୁଛି।
କସ୍ତୁରୀ, ଆରେ କସ୍ତୁରୀ, ପ୍ଲିଜ, କସ୍ତୁରୀ, କସ୍ତୁରୀ, ଆରେ ପାଗଳ ହେଇଯାଇଛ ତମେ? ଆଉ ତମେ ଏକୁଟିଆ କ'ଣ ଦୁନିଆକୁ ସାମ୍ନା କରିବ? ମୁଁ ନାହିଁ, ନାହିଁ ମୁଁ।
ଅଛ, ତମେ ଅଛ, କିନ୍ତୁ କ'ଣ କରିପାରିବ ତମେ? ଶୋଭନ, ମୁଁ ଏକଥା ଭୁଲି ଯାଇନି ଯେ ତମେ ମୋ ସାଙ୍ଗରେ ଏତିକି ବାଟ ଆସିବାର ଥିଲା। ଆମ ବାହାଘର ଗୋଟେ ମିଛ ବାହାଘର ଥିଲା। ଏଇଠୁ ତମ ବାଟ ଅଲଗା, ମୋ ବାଟ ଅଲଗା। ମୁଁ ଏକଥା ବି ଭୁଲି ଯାଇନି।
ଠିକ ଅଛି, ଠିକ ଅଛି, ତମେ ଯାହା କହୁଛ ସବୁ ଠିକ ଅଛି, କିନ୍ତୁ ଯଦି ଆଜି ଏଠି କିଛି ବି ଅଘଟଣ ଘଟେ ତମ ସାଙ୍ଗରେ, ତାହେଲେ ଦାୟୀ କିଏ ହବ? ହଁ, କିଏ ହବ ଦାୟୀ?
ଅଘଟଣ ତ ଘଟି ସାରିଛି, ମୁଁ ମରିସାରିଛି ଶୋଭନ। ତମେ ଭାବୁଛ ମୁଁ ବଞ୍ଚିକି ଅଛି? ଭୁଲ, ମୁଁ ମରିସାରିଛି ଶୋଭନ। ବର ମରିଯାଇଥିବା ଗୋଟେ ମଙ୍ଗୁଳା ଝିଅ କ'ଣ ବଞ୍ଚିବ? ଗୋଟେ ରାତି ପାଇଁ ବାହା ହେଇଛି। ମୋ ଜୀବନ, ଆଦର୍ଶ, ଭବିଷ୍ୟତ ସବୁ କିଛି ଜଳାଞ୍ଜଳି ଦେଇସାରିଛି। ନିଜ ବାପା ମାଙ୍କର ଜୀବନ ବଞ୍ଚେଇବା ପାଇଁ ସେଇଠି ସେଇ ବେଦୀରେ ମୋର ଅପମୃତ୍ୟୁ ହେଇସାରିଛି। ଆଉ ବଞ୍ଚିକି ଲାଭ କଣ? ମିଛରେ ବଞ୍ଚିବାକୁ କଣ ଜୀବନ କୁହାଯାଏ?
କିନ୍ତୁ ମୁଁ ତ ତମ ମଥାରେ ସିନ୍ଦୁର ଦେଇଛି।
ମିଛରେ ଦେଇଛ।
ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛି।
କୌଣସି ଅଗ୍ନି, କୌଣସି ଦେବତା କେବେ ବି କୋଉ ହତଭାଗିନୀକୁ ସାହାଯ୍ୟ କରିବାକୁ ଆସିନାହାନ୍ତି। ସବୁ ମିଛ। ଆମ ବାହାଘର ମିଛ ଥିଲା।
ସିଂହ ଦ୍ୱାରକୁ ଛୁଇଁକି ଯୋଉ ଶପଥ କରିଛି।
କଣ କହିବାକୁ ଚାହୁଁଛ ତମେ? ଶପଥ ରଖିବ? ମତେ ନିଜ ସ୍ତ୍ରୀ ବୋଲି ଗ୍ରହଣ କରିବ?
ହଁ। ନା, ମାନେ।
ତାହେଲେ?
ନା, ମାନେ ମୁଁ ତମକୁ ଏମିତି ରାତି ଅଧିଆ ରାସ୍ତା ମଝିରେ ମରିବା ପାଇଁ ଛାଡ଼ିକି ଯାଇପାରିବିନି।
ବଞ୍ଚିକି ବି ଲାଭ କଣ? ମୁଁ ମୋ ବାପା ମାଙ୍କୁ ମୁହଁ ଦେଖେଇ ପାରିବି? କହିପାରିବି କି ଏ ବାହାଘର ବି ଗୋଟେ ନାଟକ ଥିଲା?
ଆରେ, ଆଜି ଯଦି ତମ ସାଙ୍ଗରେ କିଛି ବି ଅଘଟଣ ଘଟିବ, ତମ ମା ବାପା ତ ମତେ ଦୋଷୀ ବୋଲି କହିବେ ନା।
ଓ, ତମେ ତମ ସୁରକ୍ଷା କଥା ଚିନ୍ତା କରୁଛ। ମୁଁ ତ ଏକଥା ଭାବିନଥିଲି। ମୋର ଯଦି କିଛି ହେଇଯାଏ, ପୋଲିସ ତମକୁ ପଚାରିବ।
ଆଚ୍ଛା କୁହ, ମୁଁ କ'ଣ କଲେ ତମେ ନିରାପଦରେ ରହିବ, ତମର କିଛି ବି କ୍ଷତି ହବନି?
କସ୍ତୁରୀ, ଆଚ୍ଛା ହଉ, ମୋ କଥା ଶୁଣ, ଚାଲ ଆମେ ଆମ ଘରକୁ ଯିବା।
ତମ ବାପା, ତମ ଘର ଲୋକ ସେମାନେ କିଛି କହିବେନି?
ସେମାନେ, ମୁଁ କିଛି ଚିନ୍ତା କରିନି, କିନ୍ତୁ ତମକୁ ମୁଁ ଏଇଭଳିଆ ପରିସ୍ଥିତିରେ ଏଇଠି ଛାଡ଼ିକି ଘରକୁ ଯାଇପାରିବିନି। ତମେ ଚାଲ।
ଠିକ ଅଛି, ତମ ଇଚ୍ଛା।
କସ୍ତୁରୀ, ଚାଲ, ଆସ, ପ୍ଲିଜ୍ ବସ, ବସ କସ୍ତୁରୀ।
ସରସ୍ୱତୀ, ତମେ ଏଯାଏ ଶୋଇନ?
ନିଦ ହଉନି।
3ଟା ବାଜିଲାଣି, କେତେବେଳେ ଶୋଇବ?
କସ୍ତୁରୀ ପରା କହିକି ଯାଇଥିଲା ତା ଶାଶୁ ଘରେ ପହଞ୍ଚିବା ପରେ ଫୋନ୍ କରିକି ଜଣେଇବ ବୋଲି। ତା ଫୋନ୍ ନ ପାଇବା ଯାଏଁ ମତେ କ'ଣ ନିଦ ହବ? ତାରି ଫୋନ୍କୁ ଚାହିଁକିରି ବଇଛି।
ହେଲେ ତମ ଦେହ ଭଲ ନାହିଁ ପରା, ତମେ ଶୋଇବା ଦରକାର।
ମୋ ଦେହ କିଛି ହେଇନି ବା, ମୁଁ ଠିକ୍ ଅଛି। ତମେ ମୋ ଚିନ୍ତା କରନି, ବରଂ ତମେ କେତେ ଧାଁ ଧପଡ଼ କରିଛ, ତମେ ଟିକେ ଶୋଇପଡ଼।
ହଁ, ଧାଁ ଧପଡ଼ କରି କରି ଦେହଟା ପୁରା ଦରଜ ହେଇଯାଇଛି, ସେଇଥିପାଇଁ ଗଡ଼ୁ ଗଡ଼ୁ ନିଦ ହେଇଗଲା। ନହେଲେ ଝିଅ ଶାଶୁଘରେ ପହଞ୍ଚିବା ଖବର ନ ପାଇବା ଯାଏ ମନଟା କ'ଣ ମାନୁଛି?
ତାହେଲେ ଟିକେ ଦେଖେଇଲ, ମୁଁ ତମ ପାଦଟା ଚିପି ଦିଏ।
ନା ରେ, ନାଇଁ ନାଇଁ ସରସ୍ୱତୀ, ଯେତେବେଳେ ରାତି ରାତି ଅନିଦ୍ରା ହେଇ ଯାତ୍ରା ସାରି ମୁଁ ଫେରେ, ଘରେ ପହଞ୍ଚୁ ପହଞ୍ଚୁ ତମେ ମୋ ସେବା ଯତ୍ନରେ ଲାଗିପଡ଼। ତମ ଗୋଡ଼ ହାତ ଘଷା ମଜା ନ ଖାଇଲେ ମୋତେ ନିଦ ହୁଏନି। ସେ ଅଭ୍ୟାସ ଏବେ ଆଉ କାହିଁ? ମୁଁ ବି ତମକୁ ମନା କରିଛି ନା। ସରସ୍ୱତୀ, ତମକୁ ଆଉ କସ୍ତୁରୀକି ଛାଡ଼ି ମୁଁ ମାସ ମାସ ବାହାରେ ରହେ। ସବୁ ଦାୟିତ୍ୱ ଘରର ତମେ ବୁଝ। କସ୍ତୁରୀକି ବଡ଼ ବି କରିଛ। ମୋ ପାଖରେ 5 ପଇସା ରହେ ନାହିଁ। ତମ ନାଁଟା ସରସ୍ୱତୀ ସିନା, ତମେ ମୋ ପାଇଁ ଲକ୍ଷ୍ମୀ। ଅଭାବ ଅସୁବିଧାରେ ଚଳିକି ବି ବଞ୍ଚେଇକି ରଖ। ସେଇଥିରେ ଝିଅର ସୁନା କିଣା ହେଲା। ଏଇ ଦେଖେଇଲ, ମୋ ମନ କାହିଁକି ଡାକୁଛି ମୁଁ ଆଜି ମୋ ଲକ୍ଷ୍ମୀର ପାଦ ମୋଡ଼ିଦେବି।
ହେ ଭଗବାନ, ଇଏ କ'ଣ କରୁଛ? ମତେ ପାପ ଲାଗିବ। ହେ ନାରାୟଣ ଗୋସାଇ, ଇଏ
ପାପ ଫାପ କିଛି ନାହିଁ, ଦେଖେଇଲ ମୁଁ ମୋଡ଼ିଦେବି।
ନାଇଁ ନାଇଁ ନାଇଁ, କହିଲି ପରା ନୁହଁ, ମୋଟେ ନୁହଁ। ହେ ନାରାୟଣ ଗୋସାଇ, ଇଏ ପାପ ହବ ମୋର। ତମେ ଇଏ କ'ଣ କରୁଛ? ଚୁପ୍ ହେଇକି ବସିଲ। ନୁହଁ, ଆରେ।
ନା, ଆଉ ରହିବିନି, ଆଉ ଅପେକ୍ଷା କରିବିନି। ଏମିତି କୋଉ ରାତି ନାହିଁ ତମ ଆସିବା ବାଟକୁ ମୁଁ ଚାହିଁକି ବସିନି। ଏମିତି କୋଉ ପହର ନାହିଁ ତମ କଥା ମୁଁ ନ ଭାବିଛି। କୋଉ ମୁହୂର୍ତ୍ତ ବି ନାହିଁ ମୁଁ ମୋ ଚିନ୍ତା ଚେତନାରୁ ତମକୁ ମୁଁ ଅଲଗା କରିଦେଇଛି। ଆଉ ନୁହଁ ଶିବାନୀ, ଆଉ ନୁହଁ। ଏଥର ଆସ, ଆସ ଶିବାନୀ, ଆସ।
ଇଏ ଏମିତି କ'ଣ କହୁଛନ୍ତି? ଏଇ ଶିବାନୀ ପୁଣି କିଏ?
ଆରେ ଆସିବ କି ନାହିଁ? ଯଦି ନ ଆସିବ ଏଇ ବନ୍ଧୁକ ମୁନରେ ଆ
ଏଇ, କ'ଣ ହେଲା ତମର? ତମର କ'ଣ ହେଲା?
ଶିବାନୀ କିଏ?
ମୋ ଡ୍ରାମାର ହିରୋଇନ୍।
ସକାଳ ହେବାକୁ ଘଣ୍ଟେ ବାକି ରହିଲାଣି। ଶୋଭନ କହିଥିଲେ ଭୋରୁ ଭୋରୁ ଆସିବେ, କିନ୍ତୁ ମୁଁ ଡୋର୍ ଖୋଲିବି କେମିତି?
କସ୍ତୁରୀ, ରୁହ, ଗ୍ଲାସଟା ବନ୍ଦ ଥାଉ।
କ'ଣ ହେଲା?
କସ୍ତୁରୀ, ଆକ୍ଚୁଆଲି ଦାଣ୍ଡ ବାଟେ ଗଲେ ବାପା ଦେଖିବେ, ବହୁତ ଡ୍ରାମା ହେବ। ମୁଁ ଗୋଟେ କାମ କରୁଛି, ବାଡ଼ି ପଟେ ଘରକୁ ଯାଉଛି, ଭାଉଜ ଆଉ ବୋଉଙ୍କୁ କହିଦେବି। ସେମାନେ ଥରେ ବାପାଙ୍କୁ ବୁଝେଇଦେଲା ପରେ ମୁଁ ଆସି ତମକୁ ଏଇଠୁ ନେଇଯିବି। ଆଉ ସେ ପର୍ଯ୍ୟନ୍ତ ତମେ ଏଠି ଗାଡ଼ିରେ ୱେଟ୍ କରିଥାଅ।
ମୁଁ ଏଇଠି ଗାଡ଼ିରେ ଏକା ୱେଟ୍ କରିବି।
କ'ଣ ଡର ଲାଗୁଛି କି? ଆରେ ବାବା, ଏଇଟା ପା ଆମ ଘର ପାଖ ଏରିଆ, ଏକଦମ ସେଫ୍। ତମେ ଏଇଠି ୱେଟ୍ କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିବି, ହେଲା? Don't worry.
ହଉ।
ଆଉ ଶୁଣ, ତମେ ଜମାରୁ ଟେନସନ୍ ନିଅନି, ମୁଁ ମୋଟେ ଡେରି କରିବିନି। ହୁଁ।
ଓ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ବି ଦଉନାହାନ୍ତି। ଓ, ଇଏ ବୋଧେ ସ୍ପୋର୍ଟସ୍ କ୍ଲବ୍ ପଳେଇଲେଣି। ଏବେ ଏକ୍ସରସାଇଜ କରୁଥିବେ, ନହେଲେ ଦୌଡ଼ୁଥିବେ। ଆରେ ବାବୁ, ତମେ ଯାହା କରିବାର ଅଛି କର, ବଡି ବିଲ୍ଡିଂ କର, ଏକ୍ସରସାଇଜ କର, ଯାହା କରୁଛ କର, ମୋ ନିଦଟା କାହିଁକି ଖରାପ କରୁଛ? ଇଚ୍ଛା ତ ହଉଛି ଏଇଟା।
କୋଉଠି କ'ଣ ବୋଧେ ପଡ଼ିଗଲା।
ଏଇଟାକୁ ତ ମୁଁ ଛେଚିନି, ଏ ଶବ୍ଦ କୋଉଠୁ ଆସିଲା? ଇଏ ବି ଆଜିକାଲି ଘରୁ ବାହାରି ଗଲାବେଳକୁ ମୋତେ ଆଉ ଡାକୁନାହାନ୍ତି, କାହିଁକିନା ମୁଁ ବିରକ୍ତ ହେଉଛି। ମାଆଙ୍କୁ କହୁଛନ୍ତି ଆସ ଡୋର୍ ଦେଇଦେବା, ମୁଁ ଖେଳିବାକୁ ଯିବି। ଖେଳିକି ଯେମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବେ, 5 ପଇସା ପାଖରେ ନାହିଁ। ପଇସା ପାଇଁ ତ ଭାଇଙ୍କ ଆଗରେ ହାତ ପତେଇବାକୁ ପଡୁଛି। ମୋତେ ତ ଏତେ ଖରାପ ଲାଗୁଛି। ମୁଁ କାହିଁକି ଏସବୁ ଗପୁଛି କେଜାଣି। ମୁଁ ଯାଉଛି ଶୁଏ।
ସାଙ୍ଗେ ସାଙ୍ଗେ କହିଲେ ଆସିବେ ବୋଲି, ଏଇ ଯାଏଁ ଆସୁନାହାନ୍ତି।
Glass down, glass down. ଏତେ ରାତିରେ ଏଠି, ପୁଣି ଏକୁଟିଆ, ସୁନା ଗହଣା ବି ପିନ୍ଧିଛ, କ'ଣ ହେଉଛି କ'ଣ ଏଠି?
ସାର୍, ଟିକେ ଶୁଣନ୍ତୁ।
କ'ଣ ହେଲା?
ଇଏ ଆମ I ସାର୍ଙ୍କ ଗାଡ଼ି।
ଏଇଟା ଆଗରୁ କହିବା କଥା ନା ଆଉ। ମ୍ୟାଡ଼ାମ୍ ସରି, ଗାଡ଼ିରେ ବସ, ଚାଲ।
ଏଥର ଦେଖିବା, ମୁଁ ଯିବି ଦୂରକୁ, ବହୁତ ଆଗକୁ, ଏତେ ଆଗକୁ ଯେ ଏ ରାସ୍ତା ନା ଏ ନଈର ସୁଅ ମୋ ପଛରେ ଗୋଡ଼େଇବ।